ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ୭ ବିଧାନସଭା ଆସନରେ ନିର୍ବାଚନ ହୋଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଦିଗପହଣ୍ଡି, ଗୋପାଳପୁର, ଚିକିଟି, ଛତ୍ରପୁର ଏବଂ ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ଭୋଟିଂ ଦେଇଛନ୍ତି ଭୋଟର। ତେବେ ବ୍ରହ୍ମପୁର ଲୋକସଭା ଆସନରେ ୩ ଦଳର ନୂଆ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। କାରଣ ଏଠାରୁ ବିଜେଡିର ସାଂସଦ ଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ହଟାଇ ଚନ୍ଦ୍ରଶେଖରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ନୂଆ ମୁହଁ ଦେଇଛନ୍ତି। ଭୋଟର କାହାକୁ ଭରସା କରିଛନ୍ତି ଗଣିତ ପରେ ହିଁ ଜଣାପଡ଼ିବ, ଗଣତି ପରେ ଜଣାପଡ଼ିବ। ସେପଟେ ବ୍ରହ୍ମପୁରକୁ ବିଧାନସଭାରେ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ପଟ୍ଟନାୟକ, ଚିକିଟିରେ ଉଷା ଦେବୀ, ମୋହନାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ଏବଂ କଂଗ୍ରେସର ଦାଶରଥୀ ଗମାଙ୍ଗଙ୍କ ଭଳି ନେତାଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି।
ମୁଁ ମୋ ଭୋଟଟିକୁ ପ୍ରଦାନ କରିଛି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଏବଂ ନିଶ୍ଚିତ ଭାବେ ଆମେ ଆଶାବାଦୀ ରହିବୁ। ଆଜି ସାରା ଓଡ଼ିଶାରେ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ ଆମର ବ୍ରହ୍ମପୁରବାସୀ ନିଶ୍ଚିତ ଭାବେ ଆମକୁ ଶ୍ରଦ୍ଧା ଆଶୀର୍ବାଦ ରଖିଛନ୍ତି ଏବଂ ତା ଭୋଟ ମାଧ୍ୟମରେ ପ୍ରତିଫଳନ କରିବେ।
ଆଜି ଆମେମାନେ ସମସ୍ତେ, ଇନକ୍ଲୁଡ଼ିଂ ମାଇସେଲ୍ଫ, ମୁଁ ନିଜେ ସାଂସଦ ପାଇଁ ଆଉ ପାର୍ଲାମେଣ୍ଟ ପାଇଁ ଭୋଟ ଦେଲି। ଏଠି ଯାହା ଟ୍ରେଣ୍ଡ ଦେଖିଲି, ଲୋକଙ୍କର ଉତ୍ସାହ ଦେଖିଲି।
ମୁଁ ତ ଭୋଟ ଦେଇ ସାରିଲିଣି।